ଏଇଟା ସବୁ ଗୋଟେ ଆମର ସାଧୁ ସନ୍ଥ ଏଇଟା ଏଥିରେ। ହଁ,
ହରେ କୃଷ୍ଣ। ମୁଁ ବଲାଙ୍ଗୀର ଇସ୍କନ ଅଧ୍ୟକ୍ଷ ଦୀନନାଥ ସଚିପୁତ୍ର ଦାସ। ଆଜି ଆମର ଯେ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବା ବ୍ରହ୍ମଚାରୀମାନଙ୍କୁ ଜେଲ୍ ଦଣ୍ଡ ଓ ବାଂଲାଦେଶରେ ଯେ ପ୍ରତ୍ୟେକ ହିନ୍ଦୁ ଘରକୁ ଅତ୍ୟାଚାର, ଅନ୍ୟାୟ, ମା ଭଉଣୀମାନଙ୍କୁ ସମସ୍ତଙ୍କ ଅତ୍ୟାଚାର ପାଇଁ ଆମେ ବଲାଙ୍ଗୀର ସହରର ସମସ୍ତ ଗଲି କନ୍ଦିରେ ଆମେ ଆନ୍ଦୋଳନ କରିଛୁ, ପ୍ରୋଟେକ୍ଟ କରିଛୁ। ଯେମିତି ଶାସନକୁ ଆମେ ଜଣେଇବୁ ଯେ କଲେକ୍ଟରକୁ ଜଣେଇଛୁ, ଆଉ କଲେକ୍ଟରକୁ ମଧ୍ୟ ଆମେ ମାନପତ୍ର ଦେଇଛୁ ଏବଂ ମାନପତ୍ର ଦ୍ୱାରା ସେଇଟା ରାଷ୍ଟ୍ରପତି ପାଖକୁ ଯିବ ଆଉ ରାଷ୍ଟ୍ରପତି ହିଁ କିଛି ଶାସନ ଦ୍ୱାରା ସେସବୁ ପରିଚାଳନା କରିବେ। ଏବଂ ଇସ୍କନରେ ଯେ ଅଲ୍ ୱାର୍ଲଡ଼ ଯେ ମହାରାଜମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ଏ ବାଂଲାଦେଶରେ ସୁରକ୍ଷା ହେବ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛନ୍ତି। ଆଉ ସେଥିପାଇଁ ଆମେମାନେ ସମସ୍ତେ ଏକତ୍ର ହେଇଛୁ। କେମିତି ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ସେଥିପାଇଁ ଏଇ ଜାଗରଣ ମନ୍ତ୍ର, ସେଥିପାଇଁ ଆମେ ଏକତ୍ର ହେଇଛୁ। ହରେ କୃଷ୍ଣ।
और मरेंगे।
ଆଜି ସନାତନ ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ବଲାଙ୍ଗୀର ସହରରେ ଗୋଟେ ବିରାଟ ଶୋଭାଯାତ୍ରା ବଲାଙ୍ଗୀର ସହର ପରିକ୍ରମା କରି କରି ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗୋଟେ ସାଧାରଣ ସଭାର ଅନୁଷ୍ଠିତ ହେଇଛେ।
देश का ही भाग्य, किसका भाग्य? देश का ही भाग्य, अपना भाग्य है सोच लो। भला हो जिसमें देश का वो काम सब किए चलो, भला हो जिसमें देश का वो काम सब किए चलो। ତେଣୁ ଆଉ ଅଟକିବାର ନାହିଁ, ଚାଲିବାର ଅଛି, ଚାଲିବାର ଅଛି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମ ସଂକଳ୍ପ ଅଛି।
ପ୍ରକୃତରେ ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ଅକଥନୀୟ ଅତ୍ୟାଚାର ଏବଂ ବିଶେଷ କରି ମା ଭଉଣୀଙ୍କର ପ୍ରତି ଅତ୍ୟାଚାର, ମଠ ମନ୍ଦିରକେ ଭାଙ୍ଗି ଦେବାଟା,
ଯୋଉ ଆଗରୁ ଥିଲା ବହୁତ ଗୁଡ଼ିଏ ଦେଶ ମିଶିକିରି ଅଖଣ୍ଡ ଭାରତର ସ୍ୱପ୍ନ ଆମେ ଦେଖୁଛୁ। ଆଉ ସେଇ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିବା ସାକାର କରିବା ପାଇଁ ଆବାଳ ବୃଦ୍ଧ ବନିତା ଏକ ହେବାର ଅଛି। ଯିଏ ଆଗକୁ ପଳେଇଗଲା ତାମାନେ ମୋର ଅସୁବିଧା ହେଇଯିବ, ସେଇ ପୋଷ୍ଟ ନେଇଗଲା, ସେ ପଦବୀ ନେଇଗଲା, ଏଇ ଚିନ୍ତା ଛାଡ଼ିକରି ରାଷ୍ଟ୍ର ଅଛି, ଦେଶ ଅଛି, ତ ଆମର ପଦବୀ ରହିବ, ପଦ ରହିବ।
ତାର ପ୍ରତିବାଦରେ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛେ। ଆଜି ଏ ସଭା ପରେ ଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯିବା ଏବଂ ସେଥିରେ ଉଲ୍ଲେଖ କରାଯିବା ଯେ ବାଂଲାଦେଶର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ନଚେତ୍ ଆଗାମୀ ଦିନରେ ଭାରତ ବର୍ଷରେ ନିଆଁ ଜଳବା।
ତେଣୁ ପଦରେ ରହିବା କଥା ନ ଭାବିକିରି ପାଦରେ, କାର ପାଦରେ, ରାଷ୍ଟ୍ର ମାତାର ପାଦରେ, ଭାରତ ମାତାର ପାଦରେ ଯଦି ରହିବାକୁ ଚିନ୍ତା କରିବା, ତାହେଲେ ପଦ ଆପେ ଆପେ ଆମ ପାଖକୁ ପଳେଇ ଆସିବ। ତେଣୁ ଭାଇମାନେ, ଭଉଣୀମାନେ, ତମକୁ ଅନୁରୋଧ କରୁଛି, ଏକ ହେଉ, ନିଜ ସାଙ୍ଗରେ ସମସ୍ତଙ୍କୁ ଯୋଡ଼ିବା ଏବଂ ଏ ସଂଗଠନକୁ ମଜବୁତ କରିକିରି ଆମର ଯୋଉ ଆଜି।
ଏଟାକୁ ରିସିଭ୍ କରିଦେବେ।
ଦୁଇଟା କପି ଦେଲେ ତ ଗୋଟେ ରିସିଭ୍ କରିଦେବେ ତ?
ହଁ, ତିନିଟା ନେବେ, ଗୋଟେ ଖାଲି ଦେବେ, ଗୋଟେ ଏଥିରେ ଖାଲି ରିସିଭ୍ କରିଦଉନ।
ଏଇଟା ରହୁ, ଆପଣ ଏଇ କପି ଦୁଇଟା ଦେଇଛି।
ଏଇଟା ହେଉଛି ଅରିଜିନାଲ। ଏଇଟା
ସିଲ୍ ଦେଇକରି ପଠେଇଦେବେ।
ଏଇଟା ଆଜ୍ଞା, ଏଇଟା ସିଲ୍ ଦେଇକି ଦେବେ।
ଦେଲେ ଭଲ। ଆଜ୍ଞା, ଏଇଟା।